ଆମେ ବର୍ତ୍ତମାନ ମାଉସୀ ମା ମନ୍ଦିରର ସମ୍ମୁଖରେ ରହିଛୁ। ଏହି ମାଉସୀ ମା ମନ୍ଦିର ସମ୍ମୁଖରେ ଏକ କିମ୍ବଦନ୍ତୀ ରହିଛି ଯେ ପୂର୍ବରୁ ଏହି ଜାଗାରେ ତିନିଟି ନୁହେଁ, ଛଅଟି ରଥ କରାଯାଉଥିଲା। ଅର୍ଥାତ୍ ଏହି ଜାଗାରେ ମାଳିନୀ ନଦୀ ପ୍ରବାହିତ ହେଉଥିଲା ଏବଂ ମାଳିନୀ ନଦୀର ଅକାତଗାତ ପାଣିରେ ଆସିବା ସମ୍ଭବ ନଥିଲା ତିନିଟି ରଥରେ। ଅର୍ଥାତ୍ ଶ୍ରୀମନ୍ଦିରରୁ ତିନିଟି ରଥ ଏହି ନଦୀ ଅର୍ଥାତ୍ ମାଳିନୀ ନଦୀ ପର୍ଯ୍ୟନ୍ତ ଆସୁଥିଲା ଏବଂ ମାଳିନୀ ନଦୀରେ ଡଙ୍ଗା ପାର ହେବା ପରେ ବଡ଼ ଶଙ୍ଖ ପର୍ଯ୍ୟନ୍ତ ଆଉ ତିନିଟି ରଥରେ ଚତୁର୍ଦ୍ଧାମୂର୍ତ୍ତି ଗୁଣ୍ଡିଚା ଯାତ୍ରା କରୁଥିଲେ। କିନ୍ତୁ ଯେତେବେଳେ ଅସୁବିଧା ହେଲା, ମହାପ୍ରଭୁ ମାଆଙ୍କୁ ଜଣେଇଲେ, ମା ଅର୍ଦ୍ଧଶୋଷିନୀ ଅର୍ଥାତ୍ ମା ତାଙ୍କର ଶକ୍ତି ବଳରେ ମାଳିନୀ ନଦୀର ସମସ୍ତ ଜଳରାଶିକୁ ଶୋଷଣ କରିଥିଲେ ଏବଂ ତତ୍କ୍ଷଣାତ୍ ଶୁଖି ଯାଇଥିଲା ମାଳିନୀ ନଦୀ। ଏବଂ ତାପରେ ତାକୁ ପୋତା ଯାଇ ବର୍ତ୍ତମାନ ଦେଖୁଛନ୍ତି କାହିଁ କେତେ କାଳରୁ ଏ ବଡ଼ଦାଣ୍ଡ ଅଛି ଏବଂ ତିନି ରଥରେ ଚତୁର୍ଦ୍ଧାମୂର୍ତ୍ତି ସିଧାସଳଖ ଜନ୍ମବେଦୀ ବା ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରୁଛନ୍ତି। ଏଠି କୁହାଯାଉଥିଲା ଯେ ଏଠି ମାଳିନୀ ନଦୀ ଥିଲା, ପୂର୍ବରୁ ଛଅଟି ରଥ ହେଉଥିଲା, କ'ଣ ସେ ସମ୍ପର୍କରେ?
ନା, ମଝିରେ ମାଳିନୀ ନଦୀ ପ୍ରବାହିତ ହେଉଥିଲା, ବହୁତ ଜଳରାଶିର ମାଳିନୀ ନଦୀରେ ଥିଲା। ମାଳିନୀ ଗଣ୍ଡ, ବଡ଼ଗଣ୍ଡ, ବଡ଼ ଶଙ୍ଖ ଅନୁସାରେ ନାମିତ କରାଯାଇଅଛି ମଧ୍ୟ। ତେଣୁ ଯେତେବେଳେ ମା ଅର୍ଦ୍ଧାସିନୀ ଅର୍ଦ୍ଧଶୋଷିଣୀ ଅନୁଭବ କଲେ ଯେ ମାଳିନୀ ନଦୀର ଗଣ୍ଡରେ ମହାପ୍ରଭୁ ଯାଇପାରୁନାହାନ୍ତି, ତିନିଟି ରଥ ମାଳିନୀ ନଦୀରେ ଏଇଠି ଅଟକୁଥିଲା ମାଉସୀ ମା ମନ୍ଦିରରେ, ଡଙ୍ଗା ମାଧ୍ୟମରେ ମହାପ୍ରଭୁ ଯାଉଥିଲେ ସେଠିକି ଆପଣ ଗୁଣ୍ଡିଚା ମନ୍ଦିର, ପୁଣି ତିନିଟା ରଥରେ ବଡ଼ ଶଙ୍ଖ ବା ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ମହାପ୍ରଭୁ ଯାଉଥିଲେ। ଏ ଛଅଟି ରଥର ଅସୁବିଧାକୁ ଦୂର କରିବା ପାଇଁ ମା ମାଳିନୀ ନଦୀର ଜଳରାଶିକୁ ଶୋଷଣ କରିଦେଇଥିଲେ। ସେଇଥିପାଇଁ ତ ମାଙ୍କର ନାଁ ଅର୍ଦ୍ଧଶୋଷିଣୀ ବା ଅର୍ଦ୍ଧାସିନୀ।
ନିଶ୍ଚିତ ଭାବରେ ମାଆଙ୍କ ବିଷୟରେ ଆପଣ ଜାଣିଲେ, ମାଉସୀ ମା ବୋଲି ଜାଣନ୍ତି, କିନ୍ତୁ ମାଆଙ୍କର ନାଁ ହେଉଛି ଅର୍ଦ୍ଧଶୋଷିନୀ, ଅର୍ଦ୍ଧାସିନୀ। ଅର୍ଥାତ୍ ଏଠି ଯେଉଁ ମାଳିନୀ ନଦୀ ପ୍ରଭାବିତ ହେଉଥିଲା, ଛଅଟି ରଥ କରାଯାଉଥିଲା ଏବଂ ମହାପ୍ରଭୁ ଶ୍ରୀମନ୍ଦିରରୁ ତିନିଟି ରଥରେ ଏଯାଏ ଆସୁଥିଲେ, ଡଙ୍ଗା ପାରି ପରେ ଆଉ ତିନିଟି ରଥରେ ଯାଉଥିଲେ। ତେଣୁ ବିସ୍ତୃତ ଭାବରେ ଜାଣିଲେ କେମିତି 60 ପଉଟି ଖାଇବା ବାଲା ମହାପ୍ରଭୁ କେମିତି ମାଆଙ୍କ ହାତ ରନ୍ଧା ମାଉସୀର ପୋଡ଼ ପିଠାକୁ ଆଜି ଯାଇ ଭୁଲି ନାହାନ୍ତି। ଘଡ଼ିଏ ଅଟକନ୍ତି ଏବଂ ରଥ ଅଟକିଲେ ଏଇଠି ପୋଡ଼ ପିଠା ଖାଇ ସେ ପୁଣି ଶ୍ରୀମନ୍ଦିରକୁ ବାହୁଡ଼ିଥାନ୍ତି। ପୁରୀ ଶ୍ରୀକ୍ଷେତ୍ର ମାଉସୀମା ମନ୍ଦିରରୁ ଶିବନା ପଣ୍ଡା ଏବଂ ଶାନ୍ତନୁ ମହାନ୍ତି, TNK live.